ହାଇ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଏକ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ନେଟୱାର୍କ ଇସ୍ୟୁ ହେଉଛି ବୋଲି ଯାଉନାହିଁ, ଡେରିରେ ସବୁବେଳେ ଯାଉଛି। କାଲିର ଭିଡ଼ିଓ ଆଜି ପୋଷ୍ଟ ହେଉଛି ଆଉ ଏମିତି ହେଉଛି। ଆଜି ବାହାରିଥିଲେ, ତାଙ୍କ ଦେହ ଟିକେ ଖରାପ ହେଇଗଲା, 10ଟା ବେଳକୁ ଯିବେ। ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଦେହ ଖରାପ, ସେ ଶୋଇଛନ୍ତି। କରିକି ଖାଇବ।
ପିତା ଶାଗ ରହିବ, ନେଉଟିଆ ଶାଗ ରହିବ। ସେ ଯୋଉ ଖଡ଼ା ଶାଗ ନାହିଁ, ସେ ଖଡ଼ା ଶାଗ, ଖଡ଼ା ଶାଗ ଭଲ। ତାଙ୍କର ଆଡ୍ରେସ୍।
ଖଡ଼ା କ'ଣ ରାଇ ହବ?
କେଜାଣି କଣ କରିବ। ରଖିକି ନଥିଲା ଖଡ଼ା ଫଡ଼ା, କଣ କରିବ? 2 ଦିନ 3 ଦିନ ତାର ପାଣି କାଢ଼ିବା କଥା।
ପାଇପ୍ ଗୋଟେ ଲଗେଇ ନାଇଁ, 2 ଦିନ ନୁହଁ, ତାର ଅଛି 15 ଦିନ ଥରେ। ପାଇପ୍ ଗୋଟେ ଲଗେଇଦେଲେ ସେ କ'ଣ ହବ ନା ବାହାରିବ।
କୋଉଠି ପାଇପ୍ ଲଗେଇ ହବ?
ଛୋଟ ସରୁ ପାଇପ୍ଟା ତା ଦେହରେ ପଶିବ, ପଶିକି ଆ କଂସାକୁ ଦେଖେଇଦବ ମାଲୋ।
କୋଉଠି ଲଗା ହବ କହୁନୁ? ପାଣି କଣ ବହୁଛି? ସେ ପାଣି ହୁଏ ତାର।
ଆଜି ପଛପଟେ ଆମର ପାଣି ଜମାଟ ହେଇଯାଇଥିଲା,
ତାକୁ ବୁଲେଇ ଦେବା କି ଫ୍ରିଜ୍ କି ଟିକେ ସୁବିଧା ହବ।
ବୁଲେଇ ଦେବୁନି ସେପଟଟା ବୁଲେଇ ଦେ କିଛି ସମୟ ପରେ।
ମା ତାକୁ ଗାମୁଛା ଦ୍ୱାରା କାଢୁଛନ୍ତି। କଂସାରେ କଂସାଏ ପାଣି ବାହାରିଲା।
ସେପଟରେ ପାଣି ରହୁନି, ବୁଝିଲୁ କି?
ଏଇ ପଟରେ ରହୁଛି।
ସେ ପଟରୁ ଏପଟକୁ ଚାଲି ଆସୁଛି ବୋଧେ ଆଉ ନା କଣ?
ହୁଁ। ହୁଁ।
ନା।
ଆଈ କୋଉ ଶାଗ ଖାଇବ? ପିତା ଶାଗ ନା ନେଉଟିଆ ନା ପୋଇ ନା ଖଡ଼ା?
କଣ ଆଜି କରିବୁ ସବୁ ନା କଣ? ସାଙ୍ଗେ ସାଙ୍ଗେ ପୁଣି ଚୁନା ଆଜି କରିଦବୁ ନା କଣ?
ସକାଳୁ ତ ଗୋଟା ତମ ଝୁଅ ଦେଇ ଦେଇଛି ଡ୍ୟୁଟି ବାଛୁ। ଥଣ୍ଡା ହେଇଗଲାଣି। ରାତିରେ ତମେ ବୋଧେ କାଶୁଥିଲ।
ତେଲ ତେଲ ତେଲ।
କାହାକୁ?
ଫଳ ଆଣି ଦେଇଥିବି।
ହୁଁ। ଫଳ ଆଣିଦବ, ସେ ସେଉ ନେଇ ଆସିବ।
ହୁଁ।
ଅଙ୍ଗୁର ଦିଟା ନେଇ ଆସିବ, ହେଇଯିବ।
ହୁଁ, ଅଙ୍ଗୁର।
ଆଉ ଅଙ୍ଗୁର ନହେଲେ ତରଭୁଜ।
କଦଳୀ
ହଁ।
ପଳେଇଲା।
ପହଞ୍ଚିକି ଫୋନ୍ କରିବ ହେଲା, ସାଙ୍ଗେ ସାଙ୍ଗେ ପହଞ୍ଚିବ, କଲ୍ କରିବ। ବାପା ଭୁବନେଶ୍ୱର ବାହାରିଲେ, ମଉସା ଆଜି ଅପରେସନ୍ ହେବେ, ତାଙ୍କ ପାଖକୁ ଯାଉଛନ୍ତି। ସକାଳୁ ସକାଳୁ ବାହାରିଲେ।
ପପୁ, ହଁ, ଖାଲି ସବୁ ପଠେଇ ଚାହୁଁଛୁ।
ମିଲୁ ଭାଇ ଆଉ ଦୀପୁଙ୍କର ଲାଗିଛନ୍ତି ମୋ ଭିଡ଼ିଓ ସବୁ ଡିଲିଟ୍ କରିବେ କେମିତି ୟୁଟ୍ୟୁବରୁ।
ହଁ, କରିବି ତାର ଗୋଟାଏ ବି ଭିଡ଼ିଓ କଟିଗଲା, ସେଥିପାଇଁ ତୁ କହିଛୁ ମୁଁ ଦୋଷୀ ବି ମରିଯିବି।
ଆମେ କିନ୍ତୁ କାଟିବୁ।
ଆମେ କାଟିଦବୁ।
ତମେ ବିନା ପରମିସନରେ ମୋର।
ହଁ।
ବାୟା କରିଦେଲା।
ଶୁଣ, ହଁ, ଖାଲି ହଁ, ବନ୍ଦ କର।
ଉର୍ବି କେମିତି ବେଦନା ବସିକି ଖାଉଛି, କିଛି ଜାଣିନି। ଚାଖେଣ୍ଡେରେ ଚାଖେଣ୍ଡେ ହିଁ ରହିଯାଉଛି ସିଏ, ଜମା ବଢ଼ୁନି। ଖାଲି କହୁଛି ମୁଁ ଅଳତା ଲଗେଇବି। ଅଳତା ଲଗେଇ ସାରିଲା ପରେ କହିବ ମୁଁ ଯିବି, ଆଉ ବସିବିନି। ଏଇ ଲୋକକୁ କେହି ନେବାକୁ ଚାହୁଁଛନ୍ତି, ଦୟାକରି ମେସେଜ କରିବେ।
ଚୁଡ଼ି ଠାରୁ ଆରମ୍ଭ କରି ସବୁ ପଠେଇଦେବ। ନାକ କୁଣ୍ଡେଇ ହଉଛି।
ବା।
ଖନିକି ଡାକିବୁ।
କାହାକୁ ଡାକିବି?
ଖନିକି, ସେ ଯୋଉ ଖନି ଆଇଥିଲା, ଖାଲି ନାକ ଟିକେ ଏକା ହାତ ମାରିଦେବ ବହୁତ ଧୁଲ ଧୁଲ ଦିଟା ଛେଚି ଦବ ଯେ ଏକାଥରେ। ହଁ, ସେ ଯୋଉ ଖନି ତାର କଣ ଥାଏ କେଜାଣି, ଏ ଛୁଆ ସବୁ ସ୍କୁଲ ଯାଉଥିବେ, ହଁ, ଏମିତି ହାତ ମାରିକି ଚାଲିଯିବେ, ଗୋଡେଇବ ଟେକା ଉଚା ଫୋପାଡ଼ିବ।
ତମର ହିକା ହଉଛି ଅଜା, ତମର ହିକା ହଉଛି। ତମେ କାହିଁ ସେ ଲୋକକୁ ଧମକେଇଛ? ଫୋନ କରିଥିଲା, ସେ କହୁଥିଲା।
ହାକୁଡ଼ି ବନ୍ଦ କର।
ତମେ ଜାଣିଦେଲେ ଆଉ।
ନା।
ତମେ ଜାଣିଲ କେମିତି?
ହାକୁଡ଼ି ମୋର ଥରେ ମାରିଥିଲା ଭାଇ, ଭାଇ ବିଦେଶରେ କଲକତାରେ ଅପା ମାଉସୀ ମୋ ଶୁଏ।
ମୁଁ କେମିତିଆ ବୋଉ କୁହ?
ତୁ କାଳି,
ହାକୁଡ଼ି ଦେଲେ ଯେ ମୋର କହିଲା କଥା ନାହିଁ।
ତୁ କାଳି ବୁଢ଼ୀ, ଶୁଖୁଆ ପୋଡ଼ା ଯାଏ,
ହେଲା, ଆଉ ହାକୁଡ଼ି ଦେଲା ମୋର ଆଉ କହୁଲା କି ଏମିତିଆ କଣ କହୁଛୁ?
ଶୁଖୁଆ ପୋଡ଼ା ଯା।
ହଁ।
ଶୁଖୁଆ ପୋଡ଼ା ହେଲେ କଳା ହେବି,
ତୁ ବୁଢ଼ିଆ ବୁଢ଼ିଆ କତି
ତୁ ହଉଛୁ ସେ କଳା।
ମତେ ତମେ କଳି କହିଲ
ଆଉ କିଏ କହୁଛି?
ଅଜା, ତମେ ମତେ କାଳି କହିଲ, ମୋ ହାର୍ଟ
ତା ମା କହୁଥିଲା, ସିଏ
କାଳିଦାସ, କାଳିଦାସ,
ବିଦାରି ଦେଲ।
ତା ମା କହୁଛି, ସିଏ କହୁଛି, ମୁଁ ତାଙ୍କର ଜାଣିନି।
କାଳିଦାସର ଅର୍ଥ କ'ଣ?
ଆଉ କଥା କହୁନି।
କଣ?
ପୁରା ଦେହରୁ ନିଆଁ ଖସି ପଇଲା। ମୁଁ ତାଙ୍କ ଚାଉଳ
ଏ ରୁହ, ପାଟି କରନି।
ବିଶ୍ୱ କାଞ୍ଚି ନଗର କାଞ୍ଚି, ନାରୀ ସୁରମ୍ଭା ପୁରୁଷ ବିଷ୍ଣୁ, ନଦୀ ସୁଗଙ୍ଗା ନୃପତି ସୁରାମ, କାବ୍ୟ ସୁମାଘ କବି କାଳିଦାସ।
ମୁଁ ଜାଣିଥିଲି ସବୁ।
ସମସ୍ତଙ୍କ ଉପରେ କାଳିଦାସ ଶ୍ରେଷ୍ଠ। କାବ୍ୟ ଭିତରେ ମାଘ କାବ୍ୟ ଠାରୁ କାବ୍ୟ ନାହିଁ, ଚମ୍ପା ଫୁଲ ଠାରୁ ଫୁଲ ନାହିଁ, କାଞ୍ଚି ନଗର ଠାରୁ ନଗର ବହୁତ ସେଇ କାଳିଦାସ।
ଏଡ଼େ ବଡ଼ ଉପାଧି, ଅଜା ପରି କିଏ ହବ?
ତା ବଡ଼ ଗାଡ଼ି ଅଛି।
ଦେଖେ ଦେଖେ ଦେଖେ, କେଦା ଫଟୋ ଉଠେଇଲାଣି ଦେଖ।
କିଏ? କୋଉ ଦିଟା? କୋଉ ଦିଟା?
ତୁମେ ଦି ଜଣ।
ଆମେ ଦି ଜଣ ବେଲେଜା ବେଲେଜାଣି।
ହଁ, ଭଲ କଥା।
ତମ ଦେହ ସହୁନି ଆମ ଭଲ ପାଇବା ଦେଖିକି, ସେ କଥା କୁହ।
ହଁ, ଆରେ ବାରି କୁଆଡ଼େ ଯାଇଛୁ କି ନାଇଁ?
ହୁଁ। ଚକୋଲେଟ୍ କିଏ ଖାଇବେ ନିଅନ୍ତୁ, ଇଏ କାଲି ନେଇକି ଆସିଥିଲେ। ମୋ ବଡ଼ ବାପା, ବଡ଼ ବୋଉ ଆଉ ନନା ପୁଅ, ମୋ ଭାଇଙ୍କ ପୁଅ ଛୁଆଟା କିଣାକରୁ ସେ ଆସିଛି ମୋତେ ଦେଖା କରିବାକୁ ଘରୁ। ତା ଜନ୍ମଦିନ ଅଛି, ସେଥିପାଇଁ ନିମନ୍ତ୍ରଣ ଦେବାକୁ ଆଇଛି। ତୁ ଯିବୁ ନାନୀ? ତାର ଖୋଲ ସେଇ ପଟଟା। ଆସ ଜଗନ ଭାଇ। ଧନମଣି କାଇଁ? ଇଏ ହେଲା ମୋ ସାନ ନନାର ପୁଅ, ମୋ ଧନମଣି। ଇଏ ତା ପିଇସା ସାଙ୍ଗରେ ଖେଳୁଛି।
ଦେଖିବାକୁ ଯାଇଥିଲୁ, ଫେରିକି ଆଇଲୁ। ସେ ପେପରରେ ଆଡ୍ ଦେଇଛନ୍ତି, ଆମେ ଆଉ ଦେଖିଲୁନି।
କିଏ ସେ? କିଏ ବେ? ହୁଁ, କୋଳରେ ଧ, ଏନ୍ ଧ, ଏନ୍ ଧ, ଏନ୍ ଧ, ଏନ୍ ଧ, ଧ। ରୋଜା ରୋଜା। ତା ପିଇସାକୁ କେମିତି ଗେହ୍ଲା କରୁଛି। ଟିକେ ଗେଲ କରିଦେଲୁ ପିଇସାଙ୍କୁ, ଗେଲ କରିଦେଲୁ, ଗେଲ କରିଦେଲୁ, ଆବ୍ବା ଦେଇଦେଲୁ, ଆବ୍ବା ଆବ୍ବା।
ମୋ ଧନମଣିଟା।
ନାନୀ ଘରକୁ ଯାଉଛି, ଦୁଷ୍ଟ ହବୁନି।
ହୁଁ।
କିଏ କହୁଛି?
ବଡକୁ ଫୋନ କରି କହିଦେଲି, ନାନୀ ଘରକୁ ଯାଉଛି ପୁଅ, ତୋ ଭାଇ ଯାଉଛି।
ଓହୋ। ଓହୋ। ହଁ।
ଦୁଷ୍ଟ ହେଲେ ମତେ କହିବୁ।
ଧନମଣି, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଫ୍ଲାଇଂ କିସ୍ ଦେଇଦେଲୁ, ତା ହାତରେ କରିଦେଲ ଟିକେ, ଫ୍ଲାଇଂ କିସ୍ ଦେଇଦେଲୁ। କାଇଁ ଧନମଣି କାଇଁ? ଆଇ ପାନ ନେଇକି ଆଇଲିଣି। ଟିକେ ଧୋ ବାୟା କଲୁ, ଦଉନୁ, ତ ପର୍ବତ ଭଳିଆ ପିଠିରେ ପକେଇ ଦଉଛି।
ସେ ଶୋଇବ, ସେ ଶୋଇବ।
ନିଦ।
ଆ ଧନମଣି, ଧନମଣି କାଇଁ? ଧନମଣି କୋଉଠି?
ଫୋନ କରିଥିଲେ କଣ ହେଇନଥାନ୍ତା, ଆମେ ଯାଇନଥାନ୍ତେ।
ଧନମଣି, ଧନମଣି କୋଉଠି?
ପୁରା ହେଇଗଲେ ଫୋନ କରିବୁ।
ନୂଆ ବୋହୂ କଣ ଆମ ଦେଢ଼ଶୁରଙ୍କ ସାଙ୍ଗରେ ବନ୍ଦି କରିସାରିଲାଣି କେତେ ବର୍ଷ ହେଲା, ଆଉ ନୂଆ ବୋହୂ କଣ? କାଇଁ ବାପା
ହେଲୋ ତା ମା।
ବାପା ଯାଇଛନ୍ତି କୋଉଠି ଦ୍ୱାର
ଧନମଣି,
ବାପାଙ୍କ ସହିତ ଅଫିସ ଯାଇଛି।
କାଇଁ କୋଉଠି
ଆ
ସାନ ପୁଅ ବା।
ନା ମ, ସେ ପାଖରେ ଫୋନ କରିବୁ।
ଆ ଡାକିଲୁ ମାଙ୍କୁ, ଡାକିଲୁ, ଡାକିଲୁ ମାଙ୍କୁ।
ଦାନ୍ତ ଘଷି ନା କି ଦାନ୍ତ ଘଷି ନା? ରୀତା ଦାନ୍ତ ଘଷେଇ ଦଉନି ଏ ରେ।
ଇଏ ମୋ ବଡ଼ବାପା ବଡ଼ ବୋଉ ଝିଅ ଘରେ କିଛି ଖାଇବେନି, ଫଳ ଖାଇକି ଯାଉଛନ୍ତି।
ଭଲ ତାଙ୍କ ନାତି ନଉଛ ଯାହା ନ କଲେ।
ଆଉ ତାର ପୁଅଟେ ହେଲା, ମୁଁ କହିଲି ତୁ ଧରିଛୁ ସେ ପିଙ୍କି ପୁଅକୁ, ତୋର ବି ପୁଅଟେ ହବ ଆଉ। ନା ହଁ, ଖାଲି ବୋହୂ ଖୋଜିବ ତୁମେ ବୁଲିକିରି ଆଉ କଣ। ମୁଁ କହିଲି ହଁ, ବୋହୂ ଖୋଜା ହବ ତ ଆଉ କଣ ଦେଖୁଛୁ କିରେ?
ତାକୁ ଗରମ ହଉଛି,
ଗରମ
ତାକୁ ଫ୍ୟାନ୍ ଆଗରେ ବସେଇ ଦିଅ, ସେଇଠି ତମ କୋଳରେ ବସେଇ ଦିଅ।
କଣ ହେଲା?
ନା।
କଣ ପିଇସା କହିଲେ? ପିଇସା କଣ କହିଲେ? ଆଁ
ଫ୍ୟାନ ପାଖରେ ହିଁ ଶୋଇବୁ ସେ।
ଫୋନ
ନିଦ ମାଇଲାଣି ସେ ଇଏ।
ପଡିବ ପଡିବ, ବୋତଲ ପଡିବ, ବୋତଲ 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 ପଡିବ।
ଧନମଣି,
ନା ନା।
ସେ କିଏ? ସେ କିଏ? ସେ ଘରକୁ ଯିବ। ଧନମଣି, ଏଇ ନେ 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 ନେ।
ବୋଉକୁ କହିଲି ଚାଲ ଯିବା, ଚାଲ ବୁଲିକି ଆସିବା। ନା, ମୁଁ ଏବେ ଯାଇଥିଲି ଆଉ।
ବୋଉ କହିଲା ଏବେ
କୋଉ ସିଆଡ଼େ?
ନା ମ, ତା ବୋଉ।
ଓହୋ,
ଏମିତି ଧର ବୁଲେଇ।
ବୁଲି କହିଲି ଚାଲ ଯିବୁ ଚାଲ।
ହଁ, କାମୁଡୁ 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 କାମୁଡ଼ିଲେ।
କହିଲା ମୋର ସ୍କୁଲ ଅଛି। ଗୋକୁଳ କହିଲେ ମୋର ଇଚ୍ଛା ଥିଲା ଯିବାକୁ, ଆଜି ଯାଇଥାନ୍ତି, ମାହାଙ୍ଗାରେ କାମ ଅଛି।
ତାଙ୍କର ମାଆଙ୍କର
ମାହାଙ୍ଗାରେ କାମ ଅଛି।
ହଁ, ସମସ୍ତଙ୍କର ପଇସା ପଡୁଛି ଆଉ।
ନା ନା।
ବୋଉ ଖାଉଥିଲେ ବାପାଙ୍କର
ଧନମଣି,
ଆଉ ପିଲାମାନେ ତ କେହି ଖାଆନ୍ତିନି ଆଉ।
ଗେଲ କରିଦେଲୁ, ଗେଲ କରିଦେଲୁ।
ମୋରି ପାନ ଅଭ୍ୟାସ।
ଆବ୍ବା ଆବ୍ବା।
ହେଲେ ଚଳିବ, ନହେଲେ ନାହିଁ। ଇଏ ସେମିତି ବୋଉ ଯେତିକି ଦିନ ଆସିବ ଏଠିକି ସାଧା ପାନ ଖାଇବେ, ଏ ଦିନକୁ 4 ଖଣ୍ଡ 5 ଖଣ୍ଡ ଖାଇବେ। ଆଉ ବୋଉ ଗଲା ପରେ ମୁଁ ସବୁ କିଣେଇଲି, କି ଏତେ
ଆଉ କୋଉଠି ଆସିବ?
ଓ କି ଚିନ୍ତା!
ଖାଉଛ, ଫେର କିଣିକିରି ଖାଇବ ନା? ହେ, ବୋଉ ଗଲା ପରେ ଆଉ ପାନ କିଏ ହବ?
ମୁଣ୍ଡ କେମିତି ହାତ ମାରି ଦଉନ।
ଆଉ ଗରମ ଗରମ କେହି ଖଣ୍ଡ ପାନ ନା ସେ ଦଉଥିଲା, 3 ଖଣ୍ଡ 5 ଖଣ୍ଡ, ଗୋଟେ ଖଣ୍ଡ ଖାଇଲେ।
ନାଇଁ, ସେ କାନରେ ହାତ ଦଉଛି, ସାଉଣ୍ଡଟା ଯୋଉ ଶୁଭୁଛି ବନ୍ଦ ହେଇଯାଉଛି। ପୁଣି ହଉଛି, ସେ କାନରେ ହାତ ଦଉଛି।
ତା ଚୁଟି କୁଣ୍ଡେଇ ହଉଛି ଗରମରୁ, ଗରମ।
ନିଦ ମାଇଲା, ନିଦ ମାଇଲା।
ନା ନା,
ମୁଁ ଯାଉଛି, ମୁଁ ଯାଉଛି।
ସେ ଖୋଲିବ। କଣ ଖୋଲିବୁ? ଏଇଟା ଖୋଲିବ ସେ।
ଏଇଟା ଏଇଟା, ହଁ, ଏଇଟା, ହଁ।
ସେଇଟା ଖୋଲିବା, ଦେଖିବା,
ସେ ସେଇଟାକୁ ଟାଣିବ, ତାକୁ ଧରିକି ଖୋଲିବ। ତୁ କଣ ଆଣିବୁ ତା ଭିତରୁ? ରାଗି ଯାଉଛି, ରାଗି ଯାଉଛି।
ହଁ,
ହଉ ଯାଉ, ଯା ଯା, ଯାଉ ଯା। ହଁ ହଁ ହଁ, ତାକୁ ଖୋଲିବ। ହଁ,
ତା ମାକୁ ଫୋନ କଲେ, ମମି କହୁଛି ପୁଅକୁ ନେବା ନା ନେଇ ଯାଉନାହାନ୍ତି।
ଏଇ ସୁନ୍ଦର, ହଁ, ଖୋଲିବନି ଏ ତ ଜେଜେ କେମିତି ଦେଇଛନ୍ତି ଖଟ, ଖୋଲିବନି କଣ? ଜେଜେ କହିଲୁ ଏମିତି ଖଟ କଣ ଖୋଲିବନି?
ଗଲା।
କଣ ଅସୁବିଧା ହଉଛି ତମର?
ରହିଯା, କିଛି ଅସୁବିଧା ନାହିଁ।
ଭାରି ପଡୁଛି।
କଣ ଦେବି?
ବାପା ମାନେ ପଚାର କରୁଛି, କାହିଁ ଖାଇବନି ତୁମେ? ଅଳ୍ପ ଖାଇବ ନା, ତୁ ମତେ ନାଲିଆ କି ଦେଖଉଛୁ?
ଏଇ ନାନୀ ନାନୀ ନାନୀ, ଏଇ ନାନୀ।
କହୁଛି ପାଗଳି ସେ।
ଏଇ
ହଁ,
ଯାଉନା।
ଧନ, ଟାଟା ଟାଟା।
ଯା, ମୋ ଭୋକ ହେଲା ତ ଟାଟା କରିବ ସେ।
ଟାଟା କର।
ଯା।
ଝାଳ ବୋହୁଛି
ହଁ
ଟାଟା ଯା।
ନାନୀ କଥା ମାନୁନା, ଟାଟା କରୁନା।
ଖାଇନି ତ।
ହଉ ଜମନି।
ହଁ
ଏତେ ଗରମ ଖରା ହଉଛି।
ହଁ,
ତା ଦେହରେ ପୁଣି ଆମ ଏସି ଖରାପ ହେଇଯାଇଛି।
ଗୁଳୁଗୁଳି ତ ବେଶୀ ଆଉ।
ଖରା ବି।
ସେ ନଡ଼ିଆ ଫୁଲ ପଶିକିରି
ସେ।
ହଁ।
ଜାମ୍ ହେଇଯାଇଛି ମେସିନ୍। କାଲି ଆସି ଦେଖିକି ଯାଇଛି, ଆସିବ ପୁଣି ଆଣିକି ନବ।
ଓହୋ।
ଗାଡ଼ି ଆଉ ଧରି ପିଡ଼ିଆ।
ଆସୁଛି।
ହଁ, ଯା।
ବେଳାବେଳି ପହଞ୍ଚିବ।
ହଁ।
ବାବା, ଯଦି ସମୟ ହବ ଦେଖିବା, ଚେଷ୍ଟା କରିବା ଆସିବା ପାଇଁ।
ତୁ ତ ସିଆଡ଼େ ଆସି ସିଆଡ଼େ ପଳେଇବୁ ପଛକ ଆଉ।
ହଁ, ସିଆଡ଼େ ଆସିକି।
ବସିଗଲାଣି ମଝିରେ।
ବଡ଼ବାପା, ବଡ଼ ବୋଉ, ପୁଅ ପଳେଇଲେ। ଅଳ୍ପ ସମୟ ରହିକି ଜମା ପଳେଇଲେ।
ତାକୁ ଭୋକ କଲାଣି ପଛକ। ଭୋକ କଲାଣି କି ନିଦ ମାଇଲାଣି?
ନିଦ ହେଲାଣି।
ହଁ, ଭୋକ କଲାଣି, ଛୁଆ ଲୋକ ସିଝା ଟିକେ ଖାଏନି।
ଯା। ଏଇ ସେ କିନ୍ତୁ ଗାଡି ଦେହରେ ରହିଛି ଦେଖୁନ।
ଏସି ଚାଲିଛି ତ।
ନାଇଁ, ସେ ମିରରରେ ହେଇଯାଇଛି ଦେଖୁନ, ଏଇ ଦେଖୁନ।
ରୀତା।
ତମେ ଭୋଜି ଖାଇବାକୁ ଯିବ ଟି?
ଖାଇବା।
ସେଇଟା ମୋ ଡ୍ରେସ୍ ପଟା ନା କ'ଣ ସାୟା ପଟା।
ମା, ସଜନା ଛୁଇଁ ଆଜି ସରିଛି, ଦେ କେତେ ବଡ଼ କଲାଣି।
ମିକ୍ସଚର, ମିଠା ମୁଁ ଥୋଇ ଦେଇଛି, ମିଠା ଫ୍ରିଜରେ ଥୋଇ ଦେଇଛି।
ଏଇଟା କଣ?
ଗୋଟାଏ ଥୋଇଛି, ଆଉ ଦିଟା ନେଇକି ଯାଇଛନ୍ତି। ବଡ଼ ବୋଉ ଆଣିଥିଲା ମୋ ପାଇଁ, କା ଯୋଗରେ ନାହିଁ ପାସ୍ତା।
ବାପା ଯିବେ, ତୁ ନଗଲେ ବାପା ଯିବେ, ବୁଲି ଆସିବେ। ଦି ଜଣ କଣ ଗଲେ ହବ? ନହେଲେ ଜନ୍ମଦିନ ନଗଲେ ହବନି।
ପଇସା 4 ଜଣ।
ହ୍ୟାଲୋ, ନମସ୍କାର, କୋଉଠି?